ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡ଼ି ଥାଇ ଫୋନ୍ କଲେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅତି କମ୍ରେ 5 ମିନିଟ୍ ଓ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗିଥାଏ। ମାତ୍ର 1 ମିନିଟ୍ ଭିତରେ ସାର୍ଟିଫିକେଟ୍ ପାଇଛନ୍ତି ଗାଡ଼ି ମାଲିକ। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ମାମଲା ରୁଜୁ ପରେ ସାଇବର ଥାନା ସ୍କାନରରେ ବେଆଇନ ସାର୍ଟିଫିକେଟ୍ ଦେଉଥିବା ଭେଣ୍ଡର ଦଲାଲ ସଂସ୍ଥାକୁ ଧରିବାକୁ ଖୋଳତାଡ଼ ଆରମ୍ଭ କରିଛି ପରିବହନ ବିଭାଗ ଓ ତଦନ୍ତ ପରେ ପ୍ରମାଣ ଉକ୍ତ ଭେଣ୍ଡରକୁ ବ୍ଲାକଲିଷ୍ଟ କରାଯିବ ବୋଲି ଜଣାପଡ଼ିଛି। ବାଣ ଭିଡ଼ିବା ବେଳେ ବଡ଼ ଅଘଟଣ। ବାଣ ବିସ୍ଫୋରଣରେ 3 ବଖରା ଘର ଜଳିଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣ ଘଟିଛି କଟକ ସଦର ଥାନା ଅଧୀନ ଖଲରଦା ଗାଁରେ। ଦୀର୍ଘ ବର୍ଷ ହେବ ଖଲରଦା ଗାଁର ବାଇନ ସାମଲ ନିଜ ଘରେ ଚୋରାରେ ବାଣ ଭିଡ଼ୁଥିଲେ। ପୂର୍ବରୁ ବାରମ୍ବାର ସଦର ପୋଲିସ ପକ୍ଷରୁ ଚଢ଼ାଉ ମଧ୍ୟ ହୋଇଛି। ଆଜି ତାବଇନ ଘରେ ବାଣ ଭିଡ଼ିବା ସମୟରେ ଭୟଙ୍କର ବିସ୍ଫୋରଣ ହୋଇଛି। ବାଣ ଭିଡ଼ୁଥିବା ସୁରେଶ ଭୋଇଙ୍କ ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟକୁ ଅନ୍ୟମାନେ ବଞ୍ଚି ଯାଇଛନ୍ତି। ବିସ୍ଫୋରଣ ପରେ 3 ବଖରା ଘର ଜଳିଯାଇଛି। ଘଟଣାସ୍ଥଳରେ ସଦର ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବଡ଼ ଧରଣର ଚଢ଼ାଉ ଚାଲିଥିବା ସମୟରେ ଚଲାଇ ଚଲାଇ ନେଉଥିବା ହଜାରେରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋ ସେବକ ସହ ସ୍ଥାନୀୟ ଲୋକେ। ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ପରେ ଗୋ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସାଧାରଣ ଜନତା। ଚଲାଇ ଚଲାଇ ନେଉଥିବା 1000ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋ ସେବକ ସହ ସ୍ଥାନୀୟ ଅଞ୍ଚଳର ଲୋକ। ଏହା ସହିତ 11 ଜଣ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ।
ସମସ୍ତେ ଏକ ହେଇ କାଲି ସାରସକଣାରୁ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ପ୍ରାୟ 700ରୁ 1000 ଗୋମାତାକୁ ଆମେ ଗତ ରାତିରେ ଉଦ୍ଧାର କରିଛୁ।
ଏସବୁ ଗୋରୁ କୋଉଠିକୁ ଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଯେତିକି ଜାଣିଛୁ ଏହା ଆମ ରାଜ୍ୟରୁ ପାଖ ରାଜ୍ୟ ପଶ୍ଚିମବଙ୍ଗକୁ ଯାଉଛି ବୋଲି ଆମେ ଖବର ପାଇଛୁ।
ଏପଟେ ଗୋ ଚାଲାଣକୁ ନେଇ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ ବିଜେପି ସରକାରରେ ଗୋ ଚାଲାଣକାରୀଙ୍କ ସ୍ଥାନ ନାହିଁ। 5ଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି। ଆଗାମୀ ଦିନରେ ଗୋ ମାଂସ ଚାଲାଣକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଗତ ସରକାର ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟାରେ ଗୋ ମାଫିଆମାନେ ସକ୍ରିୟ ଥିଲେ।
ଆମେ ପ୍ରଥମରୁ ବି କହିଥିଲୁ, ଏଇ ସରକାରରେ ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର, ଗୋଚାଲାଣ କରୁଛନ୍ତି ସେମାନଙ୍କର ସ୍ଥାନ ନାହିଁ। ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଗୋମାତାଙ୍କର ଚାଲାଣ ହେଉଥିଲା ଏବଂ ତାକୁ ତସ୍କରୀ କରାଯାଉଥିଲା, ଯେଉଁ ଗୋମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ସରୁନି ମଣ୍ଡି ଟେନସନ୍। ସପ୍ତାହ ହେଲା ମଣ୍ଡିରେ ଧାନ ପଡ଼ିଥିଲେ ବି ଉଠି ପାରୁନି, ଯାହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇଲେ ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଦେଓଗାଁ ବ୍ଲକରେ। ଦେଓଗାଁ ଉପରଝରରେ ପ୍ରାଥମିକ କୃଷି ସମବାୟ ସମିତି ଖୋଲିଥିବା ବେଳେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସପ୍ତାହ ହେଲା ଧାନ ପଡ଼ିଥିଲେ ବି ଉଠିପାରୁନି। ମଣ୍ଡିରେ ପ୍ରାୟ 4000 ବସ୍ତା ଧାନ ପଡ଼ି ରହିଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତେବେ ମିଲର ଶୀଘ୍ର ଗାଡ଼ି ପଠାଇବା ନେଇ ପେକ୍ସ ସମ୍ପାଦକ ସୂଚନା ଦେବା ପରେ ଚାଷୀମାନେ ତାଲା ଖୋଲିଛନ୍ତି। ଟନେଲ ମଧ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ବୌଦ୍ଧ ଜିଲ୍ଲାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରେଳ ଟନେଲ କାମ। ଟନେଲ ମଧ୍ୟରେ ଟ୍ରାକ୍ ବିଛା ସରିଛି, ଆଲୋକୀକରଣ କାମ ବି ସରିଛି। ପୂର୍ବତଟ ରେଳପଥ ଜିଏସ୍ ନିର୍ମାଣ କାମର ସମୀକ୍ଷା କରିଛନ୍ତି। ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କିଛି ପାରିପାର୍ଶ୍ୱିକ କାମ ବାକି ଅଛି, ଯାହା ଖୁବ୍ ଶୀଘ୍ର ସରିବ ବୋଲି ଜିଏମ୍ ସୂଚନା ଦେଇଛନ୍ତି। ଜିଲ୍ଲାରେ ପ୍ରାୟ 4ଟି ଟନେଲ ନିର୍ମାଣ ହେଉଥିବା ବେଳେ ପ୍ରାୟ 90% କାମ ସରିଲାଣି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ 3ଟି ଟନେଲ ନୟାଗଡ଼ ଜିଲ୍ଲାରେ ରହିଛି।
ये सबसे डिफ़िकल्ट पैच है जिसमें अभी बहुत तेज़ी से काम चल रहा है। आप देखेंगे मेरे पीछे जो टनल है वो फिनिश हो चुकी है, फिनिशिंग स्टेज में आ गई है, पूरी ट्रैक ले हो चुका है। उसके अंदर जो टनल के सेफ्टी सिस्टम्स हैं, लाइटिंग है, कम्युनिकेशन सिस्टम है, वेंटिलेशन है, ये सारे सिस्टम इंस्टॉल हो चुके हैं।
ଅବକାରୀ ଏବଂ ପୁଲିସ ବିଭାଗର operation green clean. Baipariguda police ଏବଂ ଅବକାରୀ ଥାନା ଅନ୍ତର୍ଗତ ଗୁଡ଼ୁଗୁଡ଼ା ଗ୍ରାମରେ ଖେମା ବେଡ଼ା ଏବଂ ଏହି ଅଞ୍ଚଳରେ ବେଆଇନ 31 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଏକ ଟିମ୍ ଚଢ଼ାଉ କରି 37,200 ଗଞ୍ଜେଇ ଗଛ ନଷ୍ଟ କରିବା ସହିତ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ନଷ୍ଟ ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 3 କୋଟି 72 ଲକ୍ଷ ଟଙ୍କା ହେବ। କୁଡୁଗୁଡ଼ା ଏବଂ ଖେମାବେଡ଼ା ଅଞ୍ଚଳରେ ଗଞ୍ଜେଇ ଚାଷ କରାଯାଉଥିବା ନେଇ ଅବକାରୀ ଏବଂ ପୁଲିସ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଏ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ଗ୍ରୀନ୍ କ୍ଲିନ୍ ଅଭିଯାନ ଚାଲୁ ରହିବ ବୋଲି ଅବକାରୀ ଏବଂ ପୋଲିସ ବିଭାଗ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ପେସା ଆଇନ ଏବଂ ଜନଜାତିଙ୍କ ସାମଗ୍ରିକ ବିକାଶ ଉପରେ ଆଲୋଚନା ହୋଇଥିଲା। ସମ୍ପୃକ୍ତ ବିଭାଗର ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 240 ଜଣ ଗ୍ରାମସଭା ମୋବିଲାଇଜର ଏବଂ 14 ଜଣ ବ୍ଲକ ପେସା ସଂଯୋଜକ ଏହି ପ୍ରଶିକ୍ଷଣରେ ଅଂଶଗ୍ରହଣ କରିଥିଲେ। ଅନୁସୂଚିତ ଅଞ୍ଚଳରେ ଜଙ୍ଗଲ ଜମି ଅଧିକାର ଉପରେ ଗୁରୁତ୍ୱ ଦିଆଯାଇଥିଲା। କୋଲାବ ଜଳସେଚନ ପ୍ରୋଜେକ୍ଟରେ ଯାଇଥିବା କେନାଲର ମରାମତି କାମ ସରିନି। କେନାଲରେ ପାଣି ଛଡ଼ା ହୋଇନଥିବାରୁ ଚାଷ କାର୍ଯ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି ବାଲିଆ ପଞ୍ଚାୟତର ଚାଷୀ। ଯଥାଶୀଘ୍ର କେନାଲରେ ପାଣି ଛାଡ଼ିବାକୁ ନେଇ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ ସେପ୍ଟେମ୍ବର ମାସରୁ କେନାଲର ମରାମତି ପାଇଁ ଟେଣ୍ଡର ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାମ ସରିନି। ଜଳସେଚନ ବିଭାଗ ଏବଂ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ଚଳିତ ମାସ 10 ତାରିଖରେ ଜଳସେଚନ ବିଭାଗର ସିସି ପାଣି ଛାଡ଼ିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପାଣି କେନାଲରେ ଛଡ଼ାଯାଇନି ବୋଲି ଚାଷୀ ପ୍ରଶ୍ନ କରିଛନ୍ତି।
ପାନି ପାଇଁ ଆସିଲୁ ବାବୁ, ପାନି କାଇ ସେ ପାଲା ପକାଇଲୁ ଅଛୁ, ପାନି ଛାଡ଼ବୁ ବୋଇଲା ପାନି ଛାଡ଼ ନାହିଁ, ସେଟା ପାଇଁ ଆଇଲୁ ଅଛୁ। ପାନି ଛାଡ଼ିଲେ ଏକା ଯିବୁ ଆମେ, ଆମ ପାଲା ମାନେ ମରିଗଲାନି।
କୋଉ କୋଉ ଗାଁରେ ସିଆଡ଼େ ପାଲା ପକେଇଛନ୍ତି?
ବାଗରା, କାଇ ଡଙ୍ଗର ଚିଚି, ବାଟା ଚିଚି, ବାମଣିଗାଁ, ଟାଙ୍କୁଆ, ଟର୍ଡିପୁର, ବାଲିଆ, ପାଲିଗୁଡ଼ା।
ତେଲେଙ୍ଗାନାରେ ଓଡ଼ିଆ ପ୍ରବାସୀ ଶ୍ରମିକଙ୍କୁ ହତ୍ୟା, ପରିବାର ପକ୍ଷରୁ ଥାନାରେ ଏତଲା। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। କେନ୍ଦ୍ରାପଡ଼ା ଆଳି ଥାନା ଠାକୁରପାଟଣାର 32 ବର୍ଷୀୟ ଅବିନାଶ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ମକର ସଂକ୍ରାନ୍ତି ଦିନ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାସ୍ତାରେ 3 ଜଣ ଅବିନାଶଙ୍କ ଠାରୁ ମୋବାଇଲ ପର୍ସ ଲୁଟି ମାରିଦେବାକୁ ଧମକ ଦେଇଥିଲେ। ରାସ୍ତାରେ ଯାଉଥିବା ଗାଡ଼ିକୁ ଅବିନାଶ ସହାୟତା ମାଗିଥିଲେ ମଧ୍ୟ ପାଇନଥିଲେ। କିଛି ସମୟ ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ପରିବାର ଲୋକ ଥାନାରେ ଏତଲା ଦେବା ସହିତ ନ୍ୟାୟ ମାଗିଛନ୍ତି। ଅକ୍ସଫୋର୍ଡ ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଏହି ସ୍କୁଲର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଏଜୁକେସନ୍ ନୁହେଁ, ତା ସହିତ ଆର୍ଟ୍ସକୁ ମଧ୍ୟ ନେଇକରି ଆମେ ଏମିତି ପ୍ରତିବର୍ଷ ପ୍ରଦର୍ଶନ କରିଥାଉ ଏବଂ ସେ ପ୍ରଦର୍ଶନ ମାଧ୍ୟମରେ ଆମେ ଜାଣିଥାଉ ଯେ ପିଲାମାନଙ୍କର କିଛି ଭିତରେ ଥିବା କୃତିତ୍ୱ ବା ପ୍ରତିଭା ବର୍ଷକୁ ବର୍ଷ ନିଶ୍ଚିତ ଭାବେ ବଢ଼ି ଚାଲିଛି।
ବିଧାୟକ ଧରିଲେ ଅଧିକାରୀ ଛାଡ଼ିଦେଲେ। ବେଆଇନ ବାଲି ଚୋରା ଚାଲାଣ ଉପରେ ଚଢ଼ାଉ କରି ବିଧାୟକ ବାଲି ଚୋରି ଧରିବା ଘଟଣାରେ ବୈଧ ଦଲିଲ ନଥିବା ଛତିଶଗଡ଼ର ଗାଡ଼ିକୁ ଛାଡ଼ି ଦିଆଯାଇଛି। କେବଳ ରୟାଲିଟି ଆଦାୟ କରି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଛାଡ଼ିଦେଲେ ଅଧିକାରୀ। ସ୍ଥାନୀୟ ଅଞ୍ଚଳରେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକଳାପ ନେଇ ଅସନ୍ତୋଷ ଦେଖାଦେଇଛି।
ଆଉ ସବୁଠୁ ବଡ଼ ମାନେ ଏଇଠି ଗୋଟେ କଥା ରହିଲା, ଯେତେବେଳେ ଗୌରୀ ମାଝୀ ନିଜେ ଯାଇକି ଗାଡ଼ିକୁ ମାନେ ସିଜ୍ କରିକି ଆଣୁଛନ୍ତି, ଥାନାରେ ଦଉଛନ୍ତି, ତାଙ୍କର ବିନା କନସେଣ୍ଟରେ ଗାଡ଼ି କେମିତି ରାତାରାତି ରିଲିଜ ହେଇଯାଉଛି? ସେଠି ବିଧାୟକ ସାଇଲେଣ୍ଟ ରହୁଛନ୍ତି, ବିଧାୟକକୁ ମାନେ ଖବର କିଛି ମିଳୁନି। ତାପରେ ଆଉ ଗୋଟେ କଥା ରହିଲା, ଆମେ ମାଇନିଂ ଅଫିସରେ ଯେତେବେଳେ ଏଇ ବିଷୟରେ ପଚାରିଲୁ, ମାଇନିଂ ଅଫିସରେ ମୋତେ ଗୋଟେ ଚାଲାନ ଦେଇଛନ୍ତି, 50,000ର ଚାଲାନ, ଯୋଉଟାକି ସେ କହୁଛନ୍ତି ଆମେ 50,000 ଚାଲାନ କାଟିଛୁ। ତ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ।
ବେଆଇନ ବାଲି ଚୋରା ଚାଲାଣ ରୋକିବା ପାଇଁ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ କିଛି ଅଧିକାରୀଙ୍କୁ ନେଇ ଚଢ଼ାଉ କରିଥିଲେ। କୋଷାଗୁମୁଡ଼ା ବ୍ଲକ ବରଗାଁରେ ବାଲି ଚାଲାଣ କରୁଥିବା ହାଇୱା ଟିପରକୁ ଧରିଥିଲେ। ପରେ ରୟାଲିଟି କରି ଖଣି ଅଧିକାରୀମାନେ ଛାଡ଼ିଦେବା ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଯେତିକି ଆମର ଗୋଟେ ଓଡ଼ିଶାର ଗୋଟେ ଟ୍ରାକ୍ଟର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବା ପାଇଁ ଗାଡ଼ି ଆଣୁଥିଲେ, ତାକୁ ଧରିକିରି ଫାଇନ୍ ପକେଇ ଦଉଛନ୍ତି। ଗୁଡ଼ାଏ ଗାଡ଼ି ବର୍ତ୍ତମାନ ସିଜ୍ କରିକି ରଖିଛନ୍ତି, ସେମାନଙ୍କୁ ଛାଡ଼ିଲେ ନାହିଁ। ଏ ଭିତରେ କ'ଣ ମଧୁଚନ୍ଦ୍ରିକା ଅଛି ଆମେ ବୁଝିପାରୁନୁ। ଉକିଆପାଲି ଗ୍ରାମ ପଞ୍ଚାୟତରେ ଟୋଟାଲି ଉକିଆପାଲି ଗ୍ରାମ ପଞ୍ଚାୟତର ସବୁ ଗାଁ ବାଲି ଖଦାନ ଅଛି ଏବଂ ଦିନ ରାତି ସେଠି ବାଲି ଛତିଶଗଡ଼କୁ ଚାଲାଣ ହେଉଛି।
କଟକ ବାହନ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ପରିବହନ ବିଭାଗର ମନମୁଖୀ କାର୍ଯ୍ୟଧାରା ଗାଡ଼ି ମାଲିକମାନଙ୍କୁ ଅତିଷ୍ଠ କରୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି କଟକ ବାହନ ଆସୋସିଏସନ।
ଆମର ଅଭିଯୋଗ ଆଜି ଗଣମାଧ୍ୟମ ଜରିଆରେ ଆମେ ସରକାରଙ୍କୁ କହୁଛୁ ଯେ ତାଙ୍କର ସିଷ୍ଟମରେ ସୁଧାର ଆଣିବାକୁ ହେଲେ ଜଣେ ଦକ୍ଷ ଆଇଏଏସ୍ ଅଫିସରକୁ ଦିଅନ୍ତୁ କମିଶନର ଦାୟିତ୍ୱ। କିଛି ଦାୟିତ୍ୱ ଜଣେ ଦକ୍ଷ ଆଇଏଏସ୍ ଅଫିସର ରହିବା ଦରକାର, ନାହିଁ ତ ଏ ଦିନକୁ ଦିନ ସିଷ୍ଟମ ବିଗିଡ଼ି ଯିବ, ସଜାଡ଼ି ହେବନି, ଆହୁରି ବିଗିଡ଼ିଯିବ। ଆମର ଗାଡ଼ି ଗୁଡ଼ାକ ପେପର ସବୁ ଅପ୍ ଟୁ ଡେଟ୍, କିନ୍ତୁ ପ୍ରତି ଗାଡ଼ି ରହୁଛି ଗୋଟେ ଜାଗାରେ, ଗୋଟେ ଜାଗାରେ ଚାଲାଣ କରୁଛି।
ନୂଆ ସରକାରଙ୍କ ପରିବହନ କ୍ଷେତ୍ରରେ ନୂଆ ନୀତି ଗାଡ଼ି ମାଲିକମାନଙ୍କ ଚିନ୍ତାର କାରଣ ସାଜିଛି। ପରିବହନ କ୍ଷେତ୍ରରେ ନିୟୋଜିତ ପ୍ରତ୍ୟେକ ଗାଡ଼ି ଉପରେ ସରକାରଙ୍କ ଲକ୍ଷାଧିକ ଟଙ୍କାର ଚାଲାଣ କଟା ଯୋଗୁଁ କ୍ଷୋଭ ପ୍ରକାଶ କରିଛନ୍ତି ମାଲିକମାନେ। ଏ ବାବଦରେ ବିଭାଗୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟୀ କରିଛନ୍ତି ସରକାର। ଏହି ନିୟମ ପରିବର୍ତ୍ତନ ନ କଲେ ଅଖ ବନ୍ଦ ଚକ ବନ୍ଦ କରାଯିବ ବୋଲି ସେମାନେ କହିଛନ୍ତି।
ଆଗରୁ ଆମକୁ ପରିବହନ ବିଭାଗରେ ଏତେ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁନଥିଲା। ଯେବେଠାରୁ ଏ ନୂଆ ସରକାର ଆସିଛି, ନୂଆ ସରକାରରେ ନୂଆ ସଚିବ ହେଇଛନ୍ତି, ଇଏ କିଛି ଜାଣନ୍ତିନି ଆଜ୍ଞା। ଗାଡ଼ି ମାଲିକଙ୍କୁ କେମିତି ମାରିବେ ସେ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଦେଇଛନ୍ତି ଅଲରେଡ଼ି। କର୍ପୋରେଟର ମାନଙ୍କ କତିରୁ ଟଙ୍କା ନେଇକିରି, ମାନେ ଟ୍ରାନ୍ସପୋର୍ଟ କତିରୁ ଟଙ୍କା ନେଇକିରି ବାହାର ଗାଡ଼ିକି କେମିତି ଏଠି ଓଡ଼ିଶାରେ କମ୍ ରେଟ୍ରେ ଭଡ଼ା କାଟିକିରି ମାନେ ଚଲେଇବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ବାଜୁଛି ବାଜା, ଫୁଚୁଛି ବାଣ, ଚାଲିଛି ଶୋଭାଯାତ୍ରା। ହାଟଡିହି ଶାସଙ୍ଗ ପଞ୍ଚାୟତ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ନବକିଶୋର ବିଶ୍ୱାଳଙ୍କୁ ଦିଆଯାଉଛି ଅବସର ସମ୍ବର୍ଦ୍ଧନା। ଏଥିରେ ସାମିଲ ହୋଇଛନ୍ତି ଶହ ଶହ ପୁରାତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ।
ବିଦ୍ୟାଳୟର ତ ପରମ୍ପରା ଅନୁସାରେ ନିଶ୍ଚିତ ଦିନେ ଦିନ ଦିନେ ବିଦାୟ ନେବାକୁ ପଡ଼ିଥାଏ। ବହୁତ ପୁରାତନ ଛାତ୍ରମାନଙ୍କର ସହଯୋଗରେ ଏହି ଉତ୍ସବଟି ମାନେ ପାଳନ କରାଯାଉଛି। ବଡ଼ ଆଡ଼ମ୍ବର ସହକାରେ ସମସ୍ତ ବିଦ୍ୟାଳୟର ଆମର ଶିକ୍ଷକ ବନ୍ଧୁ, ପରିଚାଳନା କମିଟିର ସଦସ୍ୟ ତଥା ଛାତ୍ରଛାତ୍ରୀମାନଙ୍କର ସହଯୋଗରେ, ପୂର୍ଣ୍ଣ ସହଯୋଗରେ ଆଜି ଏହି ଉତ୍ସବଟି ପାଳନ କରାଯାଉଛି।
ଦୀର୍ଘ 30 ବର୍ଷ କାଳ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଥିବା ପ୍ରିୟ ଶିକ୍ଷକଙ୍କୁ ବିଦାୟ ଜଣାଇବାକୁ ଲାଗିଛି ଭିଡ଼। ଏଥିପାଇଁ ଦୂର ଦୂରାନ୍ତରରେ ଥିବା ପୁରାତନ ଛାତ୍ରଛାତ୍ରୀମାନେ ଛୁଟି ଆସିଥିଲେ ବିଦ୍ୟାଳୟକୁ। ଗ୍ରାମ ପରିକ୍ରମା କରିବା ସହିତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମ ଶିକ୍ଷକଙ୍କ, ଆଜି ଆମ ପ୍ରିୟ ନବକିଶୋର ସାର୍ଙ୍କର ଯେତେବେଳେ ଫେରୱାଲ୍ ଦିଆଯାଉଛି, ସେ ଅବସରରେ ଆମେ ସାର୍ଙ୍କୁ ସହଯୋଗ କରିବା ପାଇଁ ଆସିଛୁ। ଯେହେତୁ ସରକାରଙ୍କ ତରଫରୁ ସାର୍ ଆଜି ବିଦାୟ ନେଉଛନ୍ତି ଆମ ପାଖରୁ, ତ ଏହା ତ ନିଶ୍ଚୟ ଏକ ଦୁଃଖଦ ଖବର। ହେଲେ ସାର୍ ଆମ ପାଇଁ ଯେଉଁ ଯେତେ ତାଙ୍କର ପରିଶ୍ରମ ଆଉ ଯେତେ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ ହିଁ ରହିବୁ।
ଚିପ୍ସ ପ୍ୟାକେଟ୍ ଖେଳଣାରୁ ତୃତୀୟ ଶ୍ରେଣୀ ଛାତ୍ରର ଆଖି ନଷ୍ଟ ଘଟଣା, କ୍ଷମା ମାଗିଲା ଚିପ୍ସ କମ୍ପାନୀ। ଟିଟଲାଗଡ଼ ଶଗଡ଼ ଘାଟ ଗାଁରେ ଚିପ୍ସ ପ୍ୟାକେଟ୍ ଖେଳଣାରୁ ଜଣେ ଛାତ୍ରର ଆଖି ନଷ୍ଟ ହୋଇଯାଇଥିଲା। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଚିପ୍ସ କମ୍ପାନୀ ଭୁଲ ମାନିବା ସହିତ ଛୁଆର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ଇ ବାବୁ ଟିଉସନ୍ ଯାଇଥିଲା ଆର୍ ଆଇଲା ବେଲେ ନିକେ କୁରକୁରି ଘିନି କରି ଆଇଲା। ଆମର୍ ଘର୍ ପାଖେନ ସେ ଦୁକାନତି ମୁଇଁ ଅନ୍ହେନ୍ ଦେଇଥିନି। ଆରୁ ଯେତେବେଲେ ଖାନା ବନଉଥିନି, ସେ ଖାନା ନ ବାବୁ ବସିଥିଲା ପାଖେ 5 ବଜେ ଆଡ଼େ ଏନ୍ତା ସନ୍ଧ୍ୟା ଟାଇମ୍ର ଯେ ସେନେ ବସିଥିଲା କେ କୁରକୁରି ଖାଇଲା ଖାଇଲା ସେ ଲେଟ୍ ଏନ୍ତା ଏଡ଼େଟା ଗୋଟେ ଶ୍ରୀ ଏନ୍ତାଟା କାଣା ଯେ ଇଟା କାଁ କର୍ମି, ଇଟା ଖାଇବାଟା କାଁ ବୋଲା ସେ ଚୁଲ୍ହା ଦେଲା ଝପେ।
ସୁନ୍ଦରଗଡ଼ରେ ଫେରିଲା ଶାନ୍ତି, ସ୍ୱାଭାବିକ ହେଲା ସୁନ୍ଦରଗଡ଼। ଭାଇଚାରାର ନିଆରା ଦୃଶ୍ୟ ଦେଖିବାକୁ ମିଳିଲା ସୁନ୍ଦରଗଡ଼ ସହରରେ। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଛକରୁ ବାହାରିଲା ଶାନ୍ତି ଶୋଭାଯାତ୍ରା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବାହାରିଲା ଶୋଭାଯାତ୍ରା। ଭିତରକନିକାରେ ମାତିଛି ଜଙ୍ଗଲୀ ବାରହା। 2 ଦିନ 2 ଜଣଙ୍କୁ କଲାଣି ଲହୁଲୁହାଣ। କେନ୍ଦ୍ରାପଡ଼ା ରାଜନଗର ଭିତରକନିକା ନିକଟ ଡାଙ୍ଗମାଳ ଅଞ୍ଚଳରେ ଜଙ୍ଗଲୀ ବାରହାର ଆତଙ୍କ ଦେଖିବାକୁ ମିଳିଛି। ଯାଜପୁର ରୋଡ ପୋଲିସକୁ ବଡ଼ ସଫଳତା। ବସ୍ଷ୍ଟାଣ୍ଡ ଅଞ୍ଚଳରେ ଚଢ଼ାଉ କରି 75 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଅଟକ ରଖି ଚାଲିଛି ଅଧିକ ତଦନ୍ତ। ଗତକାଲି 2 ଜଣ ସନ୍ଦିଗ୍ଧଙ୍କୁ ଯାଜପୁର ରୋଡ ଅଞ୍ଚଳରୁ ପୋଲିସ ଅଟକ ରଖିଥିଲା।
ଘରୁ ମିଳିଲା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ବରଗଡ଼ ସହର ହାଟପଦାରେ ସ୍ଥିତ ଉମା ଟକିଜ୍ ପାଖରେ ଥିବା ଗୋଟିଏ ଘରୁ ଜଣେ ମହିଳାଙ୍କର ଅଧା ପୋଡ଼ି ଯାଇଥିବା ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଲେ ଦ୍ରୌପଦୀ ମହାପାତ୍ର। ଚିଲିକା ତଟବର୍ତ୍ତୀ ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇ ଶେଷ ହୋଇଛି। ବ୍ରହ୍ମଗିରି ନୂଆ ବସ୍ଷ୍ଟାଣ୍ଡ ଠାରୁ ଗୋଲରା ପଲଙ୍କ ଠାରୁ ଖଜୁରିଆ ଜଗନ୍ନାଥ ସଡ଼କ ଠାରୁ ପଥରପଦା ଛକ ପର୍ଯ୍ୟନ୍ତ 4ଟି ଟିମ୍ ପକ୍ଷୀ ଗଣନା କରିଛନ୍ତି। 4ଟି ଟିମ୍ରେ 17 ଜଣ ଗଣନାକାରୀ ସାମିଲ ହୋଇଥିଲେ। ବାଇନାକୁଲର କ୍ୟାମେରା ଏବଂ ଆଖି ଦେଖାରେ ଏହି ଗଣନା କରାଯାଇଥିଲା। ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା କରାଯାଇଛି। ଗତବର୍ଷ ବ୍ରହ୍ମଗିରି ରେଞ୍ଜରେ 92 ପ୍ରଜାତିର 1,10,000 ବିଦେଶାଗତ ପକ୍ଷୀଙ୍କ ଉପସ୍ଥିତି ଥିଲା। ଏହା ସହିତ 2ଟି ନୂଆ ପ୍ରଜାତିର ବିଦେଶାଗତ ପକ୍ଷୀ ବନ ବିଭାଗ ଗଣନା ବେଳେ ଜାଣିବାକୁ ପାଇଥିଲେ। ମଧୁର ହ୍ରଦ ଅଂଶୁପାରେ ପକ୍ଷୀ ଗଣନା। ଆଠଗଡ଼ ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କରାଯାଇଛି। ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜରେ ଅଂଶୁପା ସମେତ ମହାନଦୀର ଅବବାହିକା, ଛତିଶାପଟା ଆଦି 40ଟି ସ୍ଥାନରେ ପକ୍ଷୀ ଗଣନା କରାଯାଇଥିଲା। 40ଟି ଟିମ୍ ସହ ଓୟୁଏଟି ଛାତ୍ରଛାତ୍ରୀ ଏବଂ 160 ବନ କର୍ମଚାରୀ ନିୟୋଜିତ ହୋଇଥିଲେ। ଗଣନା କାର୍ଯ୍ୟରେ ବିଶେଷ କରି ଅଂଶୁପା ସହିତ ମହାନଦୀ ମଧ୍ୟରେ ଥିବା ଧବଳେଶ୍ୱର ପଠା, ଅମଙ୍ଗେଇ ପଠା, ସିଂହନାଥ ପଠାରେ ଅଧିକାଂଶ ବିଦେଶାଗତ ପକ୍ଷୀ ଦେଖାଦେଇଛନ୍ତି।
ଏହି ବର୍ଷ ପକ୍ଷୀ ଗଣନା ପାଇଁ 40 ଗୋଟି ଟିମ୍ କରାହେଇଛି। ପ୍ରାୟ 160 ଗୋଟି ଲୋକ ଏଙ୍ଗେଜ୍ ହେଇଛନ୍ତି। ସେଥିରେ ଆମର ଫରେଷ୍ଟ ଅଫିସିଆଲ ଅଛନ୍ତି, ବାର୍ଡ଼ ଏକ୍ସପର୍ଟ ଆସିଛନ୍ତି ଭୁବନେଶ୍ୱରରୁ, ସେମାନେ ଅଛନ୍ତି। ତଥାପି ଆମର ମିଡ଼ିଆ ପର୍ସନ ଭାଇମାନେ ଅଛନ୍ତି। ଆମର ମୁଖ୍ୟତଃ ମହାନଦୀର ଜଳରାଶି, ଏହାର ଆଖପାଖରେ ବୁଲୁଥିବା ପକ୍ଷୀ ତଥା ଅଂଶୁପା, ଛତିଶାପାଟ ଓ ବିଭିନ୍ନ ହ୍ରଦମାନଙ୍କ ଠାରୁ ନେଇକି ଆମେ ବାର୍ଡ଼ ସେନ୍ସସ୍ କାର୍ଯ୍ୟକ୍ରମ କରୁଅଛୁ।
କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଏଥିରେ ଥିବା ଆର୍ଦ୍ରଭୂମି ଅଞ୍ଚଳରେ ବିଦେଶାଗତ ପକ୍ଷୀଙ୍କ ଗଣନା କରାଯାଇଥିଲା। ବିଦେଶାଗତ ପକ୍ଷୀଙ୍କ କାକଳିରେ ମୁଖରିତ ହୋଇଛି ଜାତୀୟ ଉଦ୍ୟାନ ଭିତରକନିକା। ପକ୍ଷୀମାନଙ୍କ ଗଣନା କରିବା ସମୟରେ ସେମାନଙ୍କ ଜୀବନଶୈଳୀ ଏବଂ କେଉଁ କେଉଁ ସ୍ଥାନରୁ ଆସିଛନ୍ତି ସେମାନେ, ସେମାନଙ୍କର ଖାଦ୍ୟ ସମ୍ପର୍କରେ ଟିକ୍ନିକ୍ ତଥ୍ୟ ସଂଗ୍ରହ କରାଯାଇଛି। ରାଜନଗର ଡିଭିଜନର 5ଟି ରେଞ୍ଜରେ ପକ୍ଷୀ ଗଣନା କରାଯାଇଥିବା ବେଳେ ବନ ବିଭାଗର 18ଟି ଟିମ୍ ସାମିଲ ହୋଇଛନ୍ତି। ବାଲେଶ୍ୱର କୁଲଡିହା ଅଭୟାରଣ୍ୟ ଓ ନୀଳଗିରିରେ ପକ୍ଷୀ ଗଣନା କରାଯାଇଛି। 4ଟି ସ୍ଥାନରେ ଗଣନା କରାଯାଇଛି। ବନ ବିଭାଗର 4 ଗୋଟି ଟିମ୍ର 40 ଜଣରୁ ଅଧିକ ବନ କର୍ମଚାରୀ ସମେତ ସବୁଜ ବାହିନୀ ନିୟୋଜିତ ହୋଇଥିଲେ। କୁଲଡିହା ଅଭୟାରଣ୍ୟ ଭିତରେ ଥିବା ଖୁମକୁଟ, ବୁଗାଳିବନ୍ଧ, ରିସିଆ ଆଦି ସ୍ଥାନରେ ପକ୍ଷୀ ଗଣନା କରାଯାଇଛି। ସେଭଳି ନୀଳଗିରି ରେଞ୍ଜ ପଦ୍ମତୋଳା ହ୍ରଦରେ ମଧ୍ୟ ପକ୍ଷୀ ଗଣନା ହୋଇଛି। ବିଦେଶାଗତ ପକ୍ଷୀମାନଙ୍କ ଉପରେ ରହିଛି ବନ ବିଭାଗର ନଜର।
ଗତ ବର୍ଷ ଏଇ ଜାଗାରେ ଆମେ 22-23 ପ୍ରକାର ପାଇଥିଲୁ, କିନ୍ତୁ ଏ ବର୍ଷ ଏବେ ସୁଦ୍ଧା ଆମେ 16-17 ପ୍ରକାର ପାଇଛୁ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏଠି ବହୁତ ପ୍ରକାର ଲେସର ହୁଇସିଲିଂ ଡକ୍ ଗୁଡ଼ା ଆସନ୍ତି, କିନ୍ତୁ ଏଥର ଲେସର ହୁଇସିଲିଂ ଡକ୍ ସଂଖ୍ୟା ପୁରା କମିଯାଇଛି। ସେ ଲେସର ହୁଇସିଲିଂ ଡକ୍ଟା ଏ ବର୍ଷ ଆମେ ଏତେ ପର୍ଯ୍ୟନ୍ତ ଗୋଟେ ବି ପାଇନୁ।
କୋରାପୁଟରେ ପକ୍ଷୀ ଗଣନା। କୋରାପୁଟର 5ଟି ସ୍ଥାନରେ ପକ୍ଷୀ ଗଣନା କରାଯାଇଛି। କୋରାପୁଟ ବନାଞ୍ଚଳର କୋଲବ ଜଳଭଣ୍ଡାର, ରାଣୀଗଡ଼ ଡ୍ୟାମ୍, ଡଙ୍ଗରୀ, ମାଲିଗୁଡ଼ା, ବାଗରା ଏବଂ ଦାମନଯୋଡ଼ି ଅଞ୍ଚଳରେ ପକ୍ଷୀ ଗଣନା କରାଯାଇଛି। ଏଥିରେ 5ଟି ଟିମ୍ ସାମିଲ ହୋଇଥିଲେ। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। ପକ୍ଷୀ ଗଣନା ପାଇଁ 32ଟି ଟିମ୍ରେ 92 ଜଣ ନିଯୁକ୍ତ ଥିଲେ। 32ଟି ବୋଟ୍ରେ ଜଳଭଣ୍ଡାରରେ ପକ୍ଷୀ ଗଣିବାରେ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ 15 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଜଳଭଣ୍ଡାରକୁ 21ଟି ସେକ୍ଟରରେ ଭାଗ କରାଯାଇଛି। ଗତବର୍ଷ ହୀରାକୁଦରେ ଏହି ସମୟରେ 122ଟି ପ୍ରଜାତିର 3,77,000 ପକ୍ଷୀ ହୀରାକୁଦରେ ଥିଲେ। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ବା ଜନ୍ମୋତ୍ସବ। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରେ ସ୍ୱତନ୍ତ୍ର ନୀତି ସହ ଯଜ୍ଞ କରାଯାଉଛି। ମାଙ୍କ ଜନ୍ମୋତ୍ସବ ପାଇଁ ବିରଜା କ୍ଷେତ୍ରକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମାଙ୍କ ଶୃଙ୍ଖଳିତ ଦର୍ଶନ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧାରେ ମକର ମେଳାକୁ ବ୍ୟାପକ କରିବା ପାଇଁ ପ୍ରୟାସ। 2015 ମସିହାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ 11 ବର୍ଷରେ ପହଞ୍ଚିଛି। ମହୋତ୍ସବ କିଭଳି ସରସ ସୁନ୍ଦର ହେବ, ସେ ନେଇ ସମସ୍ତ ପ୍ରୟାସ କରାଯାଇଛି।
ରାଜ୍ୟର କୋଣ ଅନୁକୋଣରୁ ପ୍ରସିଦ୍ଧ ଲୋକକଳା ଲୋକନୃତ୍ୟକୁ ପ୍ରତ୍ୟହ ସନ୍ଧ୍ୟାରେ ଦର୍ଶକଙ୍କ ପାଇଁ ଆୟୋଜନ ହୋଇଛି। ତେବେ ମହୋତ୍ସବକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶହ ଶହ ଦର୍ଶକ ଉପଭୋଗ କରୁଥିବା ଦେଖିବାକୁ ମିଳିଛି।